ଡବ ଅଛି, ଡବ ଛାଡ଼ିଲା ତ ତମେ ଦେନା।
ଦେଇ ଦେଖ ତ। ହଁ ବାବୁ, କଲ୍ କରୁଥିଲି, କେମିତି କଲ୍ ବ୍ୟାକ୍ କରବ ନାହିଁ କି କଲ୍ ଉଠାଇବ ନାହିଁ? ହଇ।
ଡକ ଡକ ଡକ।
କେତେବେଳେ?
ଏବେ ନା ପିଲା ଟୋକି ଧରିଥିଲା।
ସେଟା ଆମର ନାହିଁ, ସେଟା।
ବାବୁ ଧରିଥିଲା ଭାଇ ପିଲା।
ଲାଷ୍ଟ 60 ଅଛି ତମରଟା? 60 ନାହିଁ, 100 ଟିକେ
ଧନ୍ୟବାଦ ଦିଟା।
ନମସ୍କାର ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। କ'ଣ କି ସାଙ୍ଗମାନେ, ଆଜି ମର୍ଣ୍ଣିଂରେ ମୁଁ 9ଟାରେ ମାର୍କେଟ ପଳେଇଲି ଆଉ ଫୋନ୍ଟା ଥୋଇକି ପଳେଇଲି, ଭୁଲିଗଲି। ଅଧା ରାସ୍ତାରେ ମନେ ପଡ଼ିଲା ଯେ ଆଉ ମୁଁ ରିଟର୍ଣ୍ଣ ଯିବାକୁ, ଘରେ ଯିବାକୁ ମନ ହେଲାନି, ସେ ତେଣୁକରି ମୁଁ ମାର୍କେଟରେ ପଳେଇଲି। ଭାବିଥିଲି ମାର୍କେଟର କିଛି ଆମ କଲଚର୍, ମାନେ ଗାଁ ହାଟ କେମିତି ହୁଏ ମୁଁ ଦେଖେଇଥାନ୍ତି। ଆଉ ସୋମବାର ହାଟ ମାର୍କାପାଲି ସାଇଡ଼୍ରେ ହୁଏ, ଆମ ବିରଳକନପୁର ପଞ୍ଚାୟତ ପାଖରେ ହୁଏ। ତ ସାଙ୍ଗମାନେ, ମୁଁ ଫୋନ୍ ନେଇନଥିଲି, ତେଣୁକରି ମୁଁ ଦେଖେଇ ପାରିଲିନି। ଆଉ ମାର୍କେଟରେ ମୁଁ ଯାଏ ମେସିନ୍ ନେଇକି କପଡ଼ା ସିଲେଇ କରେ ସାଙ୍ଗମାନେ। ଯେଉଁମାନେ ନୂଆ କପଡ଼ା ଦିଅନ୍ତି, ତାଙ୍କ ପାଇଁ ମୁଁ ଡ୍ରେସ୍ ସିଲେଇ କରିଦିଏ। ଆଉ ଗୋଟେ ସୋମବାର ଦିନ ଯାଏ, ତାଙ୍କେ ନିଅନ୍ତି, ମୋତେ ପଇସା ଦିଅନ୍ତି ସାଙ୍ଗମାନେ। ଆଉ ସେଇଠି ତ ତେନାଲି ଯେଉଁ ରେଲୱେ ଷ୍ଟେସନରେ ମୁଁ କାମ କରୁଥିଲି ନେଇକି ସାଙ୍ଗମାନେ, ଆପଣ ଦେଖୁଥିବେ ବହୁତ କଷ୍ଟ, ମାନେ 12ଟାରୁ ରାତି ଘଣ୍ଟେ ଯାଏଁ ଡ୍ୟୁଟି କରିବାର, ଆଉ ବହୁତ ଖରା। ଆଉ କ'ଣ କି ସାଙ୍ଗମାନେ, ବହୁତ ରିସ୍କ କାମ ସେଇଗୁଡ଼ାକ। ଆଉ ମୁଁ ଭାବିନେଲି କ'ଣ କରିବି, କ'ଣ ଗୋଟେ ଛୋଟିଆ ବିଜନେସ୍ କରିବି ଭାବିକି ଘରକୁ ଆସିଲି। ମାର୍କେଟରେ ଯେଉଁ ଶନିବାର ହାଟ ଭେଜାଗୁଡ଼ା, ମୁଁ ଯେଉଁ ପକୋଡ଼ି ଖାଉଥିଲୁ, ସେ ଏରିଆ ଯାଇଥିଲି ନା ମାର୍କାପାଲି ସିଆଡ଼ର। ତ କୁକୁଡ଼ା କିଣିବାକୁ ଯାଇଥିଲି ସାଙ୍ଗମାନେ। ତାହିଁରେ ମୁଁ କୁକୁଡ଼ା କେତେଟା କିଣି ଆଣିଥିଲି, 9ଟା ଖଣ୍ଡେ। ଆଉ ଗୋଟେ ତ ମରିଗଲା। ମୁଁ ବ୍ଲଗିଂ ଯେଉଁ ଆମ ଭାଇ ଭଉଣୀ ଯେଉଁ ରୋଷେଇ କରି ଖାଇଲେ। ଆଉ ସାଙ୍ଗମାନେ, ଘରେ ଆଉ କେତେଟା କୁକୁଡ଼ା ଥିଲା, ଆଉ ସେଇ କଲର୍ର 2ଟା ମରିଗଲେ। କ'ଣ କରିବି ସାଙ୍ଗମାନେ, କିଛି କରିହେବନି। ମୁଁ ଭାବିଥିଲି କିଛି ଗୋଟେ ମାନେ କୁକୁଡ଼ା ଛୋଟିଆ ମାନେ କେତେଟା ଆଣିବି, ଆଣିକି ମାନେ ଟ୍ରାଏ କରିବି ହେଉଛି ନା ନାହିଁ, ମାନେ କୁକୁଡ଼ା ବଞ୍ଚୁଛନ୍ତି ନା ନାହିଁ, ଏମିତି ଭାବିଥିଲି। କିନ୍ତୁ ମୋ ଦ୍ୱାରା କିଛି ବିଜନେସ୍ ହେଇପାରିବନି। କ'ଣ କରିବି କେଜାଣେ। ଆଉ ଫାଇନାଲି ଲୋନ୍ ବି ମୋର ହେଇଯାଇଛି 2,26,000 ଖଣ୍ଡେ। ଆଉ କ'ଣ କରିବି, ମାସକୁ ମାସ 15,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ମୋ ମୁଣ୍ଡ କିଛି କାମ କରୁନି, କ'ଣ କରିବି କେଜାଣେ। ବାହାରକୁ ଗଲେ, ଜବ୍ କଲେ କମ୍ ସେ କମ୍ 8,000 9,000 ଟଙ୍କା ମିଳେ, 10,000 ଅଧିକା ହେଲେ। କିନ୍ତୁ ମୁଁ ବାହାରେ ଯାଇ ରହିପାରିବିନି। ଆଉ କ'ଣ କରିବି କ'ଣ, ମୋତେ ବହୁତ ଦିମାଗ ଖଟେଇବାକୁ ପଡ଼ିବ, କିନ୍ତୁ ମୋ ଆଖିରେ କିଛି ଦିଶୁନି। ଲାଷ୍ଟରେ ଆଜିର ବ୍ଲଗିଂ ବି ଆସିନଥାନ୍ତା, କିନ୍ତୁ ମୁଁ ଯେମିତି ସେମିତି ବ୍ଲଗ୍ସ ମୋର ଅପଲୋଡ଼ କରିବି ଭାବୁଛି। କ'ଣ ହେବ କେଜାଣେ। ଆକ୍ଚୁଆଲି ସାଙ୍ଗମାନେ, ଲାଇଫ୍ଟା ଏମିତିକା, ମାନେ ମାନବ ଜୀବନ ମାନେ ବହୁତ କଷ୍ଟକର। ମୋ ସାଙ୍ଗ ବି ଅଛନ୍ତି ପୁରୀରେ, ସେ ମୋତେ ବାରମ୍ବାର କଲ୍ କରନ୍ତି। ତାଙ୍କ ମୋ ବନ୍ଧୁ ତାକୁ ଭଲ ପାଉଥିଲି ନା, ତ ବନ୍ଧୁ ବି କଥା ହେଉନାହାନ୍ତି, ବନ୍ଧୁର ଦେହ ବହୁତ ଖରାପ। ମୋର କ'ଣ ହେଇଗଲେ ମାନେ ମୋ ବନ୍ଧୁ କହିଛନ୍ତି ମୋ ସାଙ୍ଗକୁ, ତୁମକୁ ମୁଁ କଷ୍ଟ ଦେବିନି, ତେଣୁକରି ମୁଁ କିଛି କହୁନି ତୁମକୁ, ତୁମେ ଭଲସେ ଥିବ, ଏମିତି ସେମିତି। କିନ୍ତୁ ସବୁ କହିବା କଥା, ଡାକିବା କଥା, ଭଲ ପାଉଥିଲେ ନା। ମାନେ କେମିତିକା ଏଇ ଜୀବନ, ମାନେ କିଏ କ'ଣ କରୁଛନ୍ତି କେତେବେଳେ କିଛି ଜାଣି ହେଉନି। ସେ ଝିଅ ମୋ ବେଷ୍ଟ ଫ୍ରେଣ୍ଡ ନା, ତେଣୁକରି ମୋତେ କଲ୍ କରେ ସବୁଦିନ, ଖବର ଜଣାଏ, ବନ୍ଧୁ କଲ୍ କରିଥିଲେ ନା ନାହିଁ, SMS କରିଥିଲେ ନା ନାହିଁ, କେଉଁଠି ଅଛନ୍ତି କ'ଣ। ଆମେ 3 ଦିନ ମାନେ ଆମେ ତିନି ଜଣ ପୁରା ବେଷ୍ଟ ଫ୍ରେଣ୍ଡ ଥିଲୁ ସାଙ୍ଗମାନେ। ଏମିତିକା ଦିନ ଥିଲା କି ଆମେ ସକାଳ ହେଉନୁ ଭିଡ଼ିଓ କଲ୍ରେ ତିନି ଜଣ କଥା ହଉ ଲାଇନ୍ ରହିକି। କିନ୍ତୁ ଏମିତିକା ଦିନ ଗୋଟେ ପଳେଇ ଆସିଲା, ମୋ ସାଙ୍ଗ ଗୋଟେ ପଟେ, ମୋ ବନ୍ଧୁ ଗୋଟେ ପଟେ। ତାପରେ ମଝିରେ ମୋ ବନ୍ଧୁ ମୋ ସାଙ୍ଗ ସହିତ ଠିକ୍ସେ କଥାବାର୍ତ୍ତା ହେଲାନି, ମାନେ ଇଗ୍ନୋର କରିବାରେ ଲାଗିଲା। ତାପରେ ମୋ ସାଙ୍ଗ ମୋତେ କଲ୍ କରି କରି କହିଲା, ଏମିତିରେ ଏମିତି ହେଇଗଲା ପ୍ରୋବ୍ଲେମ୍, ବନ୍ଧୁ କିଛି ଠିକ୍ସେ କହୁନି ମୋତେ, ଏମିତି କହୁଥିଲେ ମୋ ସାଙ୍ଗ। ଆଉ ଏବେ କଣ୍ଟିନ୍ୟୁ ସବୁଦିନ କଲ୍ କରନ୍ତି, ଭଲ ମନ୍ଦରେ ଆମେ କଥା ହଉ। ଏବେ 4ଟାରେ କଲ୍ କରିଥିଲେ, କିନ୍ତୁ ମୁଁ ବିଜି ଥିଲି, ମୋ ସାଙ୍ଗର କଲ୍କୁ ମାନେ କଲ୍ କରିପାରୁନି। ଆଉ ଏବେ ଜଷ୍ଟ ମାର୍କେଟରୁ ଆସିଲି ଆଉ ଫୋନ୍ ଦେଖିଲି 4ଟାରେ କଲ୍ କରିଥିଲେ। ହେଲେ ବି ମୁଁ ଏବେ ବ୍ଲଗିଂ କରିବାର ଥିଲା, ତେଣୁକରି ମୋ ସାଙ୍ଗ ସହିତ ମୁଁ କଥା ହେଇପାରୁନି। ଆଉ ଟିକେ ପରେ ଯାଇକି ମୋ ସାଙ୍ଗ ସହିତ କଥା ହେବି ପରି ଲାଗୁଛି। ଏବେ ପୁଣି ମୋର ବହୁତ କାମ, ଭିଡ଼ିଓ ଏଡ଼ିଟିଂ କରିବି, କେତେବେଳେ ଅପଲୋଡ଼ କରିବି କିଏ ଜାଣେ, ହେବ ନା ନାହିଁ ଠିକ୍ ଟାଇମ୍ରେ କିଏ ଜାଣେ। ଆଗରେ ମୁଁ 3:40ରେ ଭିଡ଼ିଓ ଅପଲୋଡ଼ କରୁଥିଲି, ଧୀରେ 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 4ଟା, 5ଟା, 6ଟା ଏମିତିରେ ଅପଲୋଡ଼ କରୁଛି। କ'ଣ କରିବି, ଯେଉଁଟା କରିବି ଭାବୁଛି ସକ୍ସେସ୍ ହେଇପାରୁନି। କ'ଣ କରିବି ସାଙ୍ଗମାନେ? ମୋର ସ୍ୱପ୍ନ ଥିଲା ମାଲକାନଗିରି ଗୋଟିଏ ୟୁଟ୍ୟୁବର୍ ହେଇପାରିବି, ଅଶୋକ MKG blogs, କିନ୍ତୁ ସେଇଟା ବି ହେଇପାରିଲାନି। 2 ବର୍ଷ ହେଲା, କିନ୍ତୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିଲାନି। ଏମିତି ମଝିରେ ମଝିରେ ପ୍ରୋବ୍ଲେମ୍ ହେଉଥାଏ। କ'ଣ ପ୍ରୋବ୍ଲେମ୍ ଆପଣଙ୍କୁ ସେୟାର କରିବି, ଦିନ ଆସିବ ଯେବେ ମୁଁ ଫ୍ରି ହେବି, ଅଲଗା ବ୍ଲଗ୍ରେ ଆପଣମାନଙ୍କୁ ଜଣାଇବି କ'ଣ ହେଇଥିଲା। ମୋ ରିଚ୍ ଅଶୋକ MKG blogs YouTube ଚ୍ୟାନେଲ୍ର ରିଚ୍ ପୁରା ଡାଉନ୍ ହେଇଗଲା, ତାପରେ କାମ କରିପାରିଲିନି। ଏବେ ମଧ୍ୟ ଡାଉନ୍ ଅଛି। ଭାବୁଛି ଟେକ୍ ଚ୍ୟାନେଲ୍ରେ ମୋର 100ରୁ 25% କିଛିଟା ମୁଁ ଜାଣିଛି, ଭଲ ମାନେ ଟିଚିଂ କରିବି। କିନ୍ତୁ କ'ଣ କରିବି, ମୋର ପ୍ରାକ୍ଟିସ୍ ଚାଲିଛି, କିନ୍ତୁ ଏମିତିକା ଅସୁବିଧା ହେଲେ ପ୍ରାକ୍ଟିସ୍ କରିବା ବି ମୋତେ ଟିକେ ଠିକ୍ ଲାଗୁନି, କରିପାରିବିନି ଭାବୁଛି ଏମିତି।